ନମସ୍କାର, ନମସ୍କାର। ମୁଁ ହେଉଛି ସ୍କୁଲ ଇନ୍ସପେକ୍ଟର ଦଣ୍ଡଗିରି ରୋହିତ ସାମଲ। ଆଜିକାଲି ପିଲା ଗୁଡ଼ାକ ସରକାରୀ ସ୍କୁଲରେ ପାଠ ପଢ଼ିବେନି, ସରକାରୀ ବସ୍ରେ ସ୍କୁଲ ଯିବେନି, ସରକାରୀ ଡାକ୍ତରଖାନାରେ ଟ୍ରିଟମେଣ୍ଟ ହେବେନି, ହେଲେ କହିବେ ଆମକୁ ସରକାରୀ ଚାକିରି ଦିଅ। ଆମେ କ'ଣ ସରକାରୀ ଚାକିରି ଧରିକି ବୁଲୁଛୁ ତମକୁ ଦେଇଦେବୁ? ହେ ହେ, ଦେଖୁନାହାନ୍ତି, ଦେଖନ୍ତୁ, ଦିନ ଆସି 11ଟା ହେଲାଣି, ମୁଁ ଆସି ମାଙ୍କଡ଼ ବସି ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ପହଞ୍ଚିଗଲାଣି, ହେଲେ ଏଠି ସେ ପିଲାଙ୍କର ଦେଖା ନାହିଁ କି ସେ ମାଷ୍ଟରମାନଙ୍କର ବି ଦେଖା ନାହିଁ। ଛେ!
ହ୍ୟାଲୋ, ହଁ ଚେମେଡ଼ି, ହଁ, ସବୁ ଲେଡ଼ିଜ୍ ମାନଙ୍କୁ କହିଦେବୁ ଯେ ଆଜି ସନ୍ଧ୍ୟା 5ଟାରେ ଆମ ନଈକୂଳ ପାଖରେ, ହଁ, ମହିଳା ସମିତିର ମିଟିଂ ବସୁଛି। ମୁଁ ପରା ଏଥରକ ସରପଞ୍ଚ ଇଲେକ୍ସନରେ ଠିଆ ହେବି। ହଁ, ଇଲେକ୍ସନ ପାଇଁ ମୋର କିଛି ଟେନସନ୍ ନାହିଁ। ମୁଁ ଘରେ ଘରେ ଯାଇ ଅଣ୍ଡା ଦେବି। ହଁ, ତୁ ଗୋଟେ କାମ କର, ମୁଁ ସ୍କୁଲରେ ଜଷ୍ଟ ପ୍ରେଜେଣ୍ଟଟା ପକେଇ ଦେଇ ବିୟୁଟି ପାର୍ଲର ଯିବି, ତୁ ସେଇଠିକି ଆ, ଦେଖା ହବା।
ଓ ଦିଦି, ଫୋନ୍ ରଖ, ଫୋନ୍ ରଖ।
ସାର୍, ନମସ୍କାର।
ହଁ, ନମସ୍କାର। ଟିକେ ଦୂରେଇକି ଠିଆ ହୁଅ। ହଁ।
ସାର୍, ଆପଣ ଏଠି କେତେବେଳେ ଆସିଲେ?
ଏବେ ଆସିଲି। ଆଉ ଏଠି ଦେଖିଲି ଏଇଆ ପାଠ ପଢ଼ା ଚାଲିଛି ନା, ସେଇଥିପାଇଁ ମୁଁ ଏ ସ୍କୁଲକୁ ସରପ୍ରାଇଜ ଚେକିଂରେ ଆସିଥିଲି। ପାଠ ପଢ଼େଇବା ନାଁରେ ରାଜନୀତି କରୁଛ, ଇଲେକ୍ସନରେ ଠିଆ ହବ, ଘର ଘର ବୋଲି ଅଣ୍ଡା ଦବ, ପ୍ରେଜେଣ୍ଟ ପକେଇ ଦେଇ ବିୟୁଟି ପାର୍ଲର ପଳେଇବ। ତମ ଭଳିଆ ଦିଦି ଯୋଉ ଦିନଠୁ ଏ ସ୍କୁଲରେ ରହିଲାଣି, ସେଇ ଦିନଠୁ ପିଲାଙ୍କର ବୁଦ୍ଧି ହଜିଗଲାଣି। ଆରେ, ସ୍କୁଲରେ ତିନି ଜଣ ପିଲା, ତମେ ଜଣିଏ ଟିଚର, ସେଥିରେ ତମର ଏତେ ଷ୍ଟାଇଲି। ବେଣୀରେ ଗଜରା ବାନ୍ଧିକି ଆସିଛନ୍ତି, ଦେଖୁନ।
ସାର୍, ଆମ ସ୍କୁଲରେ ମୁଁ ଜଣିଏ ଟିଚରକୁ ତିନି ଜଣ ପିଲା, ହେଲେ ସେଇ ଯୋଉ କୁକୁଡ଼ା କାଟି ଉଚ୍ଚ ପ୍ରାଥମିକ ବିଦ୍ୟାଳୟ, ସେଠି ତିନି ଜଣ ପିଲାକୁ ମାତ୍ର ଗୋଟିଏ ଟିଚର ସାର୍।